ନମସ୍କାର ଭାଇ, ଆଜି ଆମେ ପହଞ୍ଚି ଯାଇଛୁ ମୟୂରଭଞ୍ଜର ଏମିତି ଏକ ଜାଗା ଯେଉଁ ଜାଗା ଆପଣ ପ୍ରାୟ ଦେଖିନଥିବେ, କିନ୍ତୁ ଥରେ ଜାଗାକୁ ଦେଖନ୍ତୁ, ଜାଗାକୁ ଆସନ୍ତୁ, ତାପରେ ଜାଣିପାରିବେ ଯେ ପ୍ରକୃତରେ କାହିଁକି କୁହାଯାଏ ମୟୂରଭଞ୍ଜ ହେଉଛି ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର। ଆମେ ଆଜି ଆସିକି ପହଞ୍ଚି ଯାଇଛୁ ଶିମିଳିପାଳ ଭିତରେ ଥିବା ଗୋଟେ ଛୋଟ ୱାଟରଫଲ୍। ଛୋଟ କହିବାଟା ହୁଏତ ଜାଗା ପ୍ରତି ଅସମ୍ମାନ ହେବ, ବହୁତ ବଡ଼ ୱାଟରଫଲ୍ ଯେଉଁଟାକି ଆମର ଶିମିଳିପାଳ ପାଦଦେଶ ରହିଛି। ତା ନାଁ ହେଉଛି ଚାଉଳ ଭଜା ୱାଟରଫଲ୍। ଏଇ ଚାଉଳ ଭଜା ୱାଟରଫଲ୍ ରହି ମାନେ ଯଦି ଆପଣ ଆସିବେ, ବାରିପଦା ଦେଇକି ଆସିବେ, ତ ବାରିପଦାରୁ ଡୁକୁରାକୁ ଆସିବେ। ଠିକ୍ ଅଛି, କ୍ୟାମେରା ନେଇକି ଆସ। ବାରିପଦାରୁ ଡୁକୁରା ନେଇକି ଆସିବେ। ଡୁକୁରା ଯେଉଁଟା ଡୁକୁରାରୁ 18 କିଲୋମିଟର, ବାରିପଦାରୁ ଡୁକୁରା ହେଉଛି 28 କିଲୋମିଟର। ତ ଆପଣଙ୍କୁ ଲଗଭଗ 40ରୁ 45 କିଲୋମିଟର ଲାଗିବ ଚାଉଳ ଭଜା ଆସିକି ପହଞ୍ଚିବାକୁ। ଯଦି ଆପଣ ବାଲେଶ୍ୱରରୁ ଆସୁଛନ୍ତି, ବାଲେଶ୍ୱରରୁ ଆପଣ ବୈଶିଙ୍ଗାକୁ ଆସିପାରିବେ। ବୈଶିଙ୍ଗାରୁ ମାଣତ୍ରୀ ଦେଇ ଡୁକୁରା, ଡୁକୁରା ଆସିଲା ପରେ ଡୁକୁରାରୁ 18 କିଲୋମିଟର। ତ ଏଇ ରାସ୍ତା ଦେଇକି ଆପଣ ଚାଉଳ ଭଜାକୁ ଆରାମସେ ଆସିପାରିବେ। ବର୍ତ୍ତମାନ ଆମେ ଅଲରେଡ଼ି ଶିମିଳିପାଳ ପାଦଦେଶରେ ପହଞ୍ଚି ସାରିଲୁଣୁ। ଆକ୍ଚୁଆଲି ଯେତେବେଳେ ମୁଁ ଭିଡ଼ିଓ ଅନ୍ କରିଥିଲି, ସେଇଟା ଥିଲା ସେ ଗାଁର ଶେଷ ମୁଣ୍ଡ। ତ ବର୍ତ୍ତମାନ କିନ୍ତୁ ଆମେ ପାହାଡ଼ ପହଞ୍ଚି ଆସିଲୁ। ଆପଣ ଦେଖିପାରୁଥିବେ, ପାହାଡ଼ ପୁରା କ୍ଲିୟରଲି ଭିଜିବୁଲ୍ ହେଉଛି। ଠିକ୍ ଅଛି, ଯେତେ ଭିତରକୁ ଭିତରକୁ ଯିବା, ସେତେ ରୋମାଞ୍ଚକ ରୋମାଞ୍ଚକ ଦୃଶ୍ୟ ଦେଖିବା, ପ୍ରକୃତିକୁ ଉପଭୋଗ କରିବା। ତ ସଫରରେ ମୋତେ ସପୋର୍ଟ କରନ୍ତୁ, ଚାଲନ୍ତୁ ମୋ ସହିତ ଆଗକୁ ଆଗକୁ ଚାଲନ୍ତୁ। ତ ଆମେ ଫାଇନାଲି ପହଞ୍ଚି ଯାଇଛୁ। ହେଉଛି ଆମର ଚାଉଳ ଭଜା। ଦେଖନ୍ତୁ କେତେ ବଢ଼ିଆ ଜାଗା ହେଇଛି। ପାଣି ବହୁତ ସୁଚାରୁ ପଡ଼ୁଛି। ବିଶେଷ କରି ବର୍ଷା ଦିନରେ ଏଠିକାର ପରିବେଶ ଆହୁରି ମନୋରମ, ଆହୁରି ସୁନ୍ଦର। ଥରୁଟେ ଆସନ୍ତୁ, ବୁଲି ଯାଆନ୍ତୁ, ଆମ ମୟୂରଭଞ୍ଜର ପ୍ରକୃତି ଏବଂ ପରିବେଶକୁ ଉପଭୋଗ କରନ୍ତୁ। ଠିକ୍ ଅଛି, ଆମ ମୟୂରଭଞ୍ଜର ଚାଉଳ ଭଜା ଆପଣଙ୍କୁ କେମିତି ଲାଗିଲା?
ବହୁତ ଭଲ ଲାଗିଲା। ଭିଉଅର୍ସ ମାନଙ୍କ ପାଇଁ ବହୁତ ଭଲ।
ମୟୂରଭଞ୍ଜ ପାଇଁ ପଦେ।
ମୟୂରଭଞ୍ଜ ମାଟିରେ ତ ବହୁତ ସାରା ତାମାନେ ଆଟ୍ରାକ୍ଟିଂ ପ୍ଲେସ୍ ଅଛି, ଟୁରିଷ୍ଟ ପ୍ଲେସ୍ ଅଛି। ଆମେ ଆଶା କରୁଛୁ ସବୁ ଦର୍ଶକମାନଙ୍କୁ ଭଲ ଲାଗିବ ଆଉ କଣ।
ଦର୍ଶକ ନା ଭ୍ରମଣକାରୀ?
ଆଉ ଭ୍ରମଣକାରୀ ବି।
ଏକା କଥା, ଏକା କଥା, ଏକା କଥା।
ଆଚ୍ଛା।
ଠିକ୍ ଅଛି। ଚାଉଳ ଭଜା ଭଳିଆ ଏକ ସୁନ୍ଦର ଜାଗା ଏଠି ବହୁତ, ମାନେ ପରିବେଶ ବହୁତ ସୁନ୍ଦର, ପ୍ରକୃତି ମନଲୋଭା। ତ ଠିକ୍ ଏଇ ସୁନ୍ଦର ପରିବେଶରେ ସୁନ୍ଦରୀ ତରୁଣୀମାନଙ୍କର ମେଳା ଲାଗିଛି। ତ ଆମ ନିକଟରେ ଜଣେ ସୁନ୍ଦରୀ ତରୁଣୀ ଛିଡ଼ା ହେଇଛନ୍ତି। ଆସନ୍ତୁ ତାଙ୍କଠାରୁ ବୁଝି ନେବା ଯେ ଆକ୍ଚୁଆଲି ଏ ପ୍ଲେସ୍ କେମିତି ଲାଗୁଛି। ସେ ଆସୁଛନ୍ତି, ଆପଣ କେଉଁଠୁ ଆସୁଛନ୍ତି?
ବାରିପଦା।
ସେ ବାରିପଦାରୁ ଆସୁଛନ୍ତି, କିନ୍ତୁ ପ୍ରଥମ ଥର ପାଇଁ ଆସୁଛନ୍ତି। ସେ ଭାବବିହ୍ୱଳ ହେଇକି ପ୍ରଥମେ 2 ମିନିଟ୍ ଛିଡ଼ା ହେଇଗଲେ ଯେ ଆକ୍ଚୁଆଲି ଜାଗାଟା କେମିତି ହେଇଛି, ଏତେ ସୁନ୍ଦର ହେଇଛି, ସେ ସମ୍ପୂର୍ଣ୍ଣ ନିର୍ବିକାର ହେଇଗଲେ। ତ ଆସନ୍ତୁ ତାଙ୍କଠୁ ଏ ଜାଗା ବିଷୟରେ କିଛି ଶୁଣିବା। କେମିତି ଲାଗିଲା?
I love this place. Picnic ପାଇଁ ବହୁତ ଭଲ ଜାଗାଟା।
ଠିକ୍ ଅଛି, ତ ଯେଉଁମାନେ ଭିଉଅରଙ୍କୁ କ'ଣ କହିବେ ଯେ କେମିତି ମାନେ ଜାଗା କେମିତି ହେଇଛି ଭିଉଅରଙ୍କ ପାଇଁ ପଦ୍ଧତି?
ହଁ, ବହୁତ ବ୍ୟୁଟିଫୁଲ୍।
ଠିକ୍ ଅଛି, thank you.
नमस्ते सबको। मैं मयूरभंज की हूँ और मैं लक्ष्मीपुर से आई हूँ।
और ये प्लेस का नाम है चावलो भजा और इधर आके बहुत अच्छा लगा। एंट्रेंस में 20 रुपये देना पड़ेगा गाड़ी वाले लोग को और उससे 1.5 किलोमीटर चलना पड़ेगा, फिर उससे आगे और भी जाना पड़ेगा। तो बहुत ट्रैकिंग है, मज़ेदार भी है, एडवेंचर भी है और हो सके तो सब शूज़ लगा के आइए और बहुत अच्छा लगा। लास्ट में कहना चाहती हूँ, love Mayurbhanj, love this place. Thank you.
ଦୀର୍ଘ 4 ଘଣ୍ଟାର କଷ୍ଟକର ଯାତ୍ରା ପରେ, ବ୍ରାକେଟରେ କଷ୍ଟକର ନଥିଲା, ଏନ୍ଜୟେବୁଲ୍ ଥିଲା, ବ୍ରାକେଟ ଶେଷ, ଯାତ୍ରା ପରେ ଆମେ ପହଞ୍ଚି ଯାଇଥିଲୁ ଚାଉଳ ଭଜା। ସେଠି ବହୁତ ସୁରୁଖୁରୁରେ ଗାଧୁଆ ହେଲା, ଖିଆ ହେଲା, ତା ସହିତ ଅନ୍ୟାନ୍ୟ ଏଣ୍ଟରଟେନମେଣ୍ଟ ହେଲା। ଏଣ୍ଟରଟେନ୍ ପରେ ଆମେ ପହଞ୍ଚିଗଲୁ ଶିମିଳିପାଳ ପାଦ ଦେଶରେ ଅବସ୍ଥିତ ଥିବା ଦ୍ୱିତୀୟ ଜଳପ୍ରପାତ ଭୁଲ ଭୁଲେୟା 2। ଆସନ୍ତୁ ଦେଖିବା ଭୁଲ ଭୁଲେୟା 2ର ଦୃଶ୍ୟ ଏବଂ ମୋ ସହିତ ଆସିଥିବା ଅତିଥିମାନଙ୍କ ମୁହଁରୁ ନେବା ଭୁଲ ଭୁଲେୟା 2 ବିଷୟରେ ସମ୍ୟକ ଧାରଣା।
ଜୟ ଜଗନ୍ନାଥ। ପ୍ରକୃତିର ଏଇ ଅଫୁରନ୍ତ ସୌନ୍ଦର୍ଯ୍ୟ ମଧ୍ୟରେ ଆମର ଯେଉଁ ମୟୂରଭଞ୍ଜ ଜିଲ୍ଲାରେ ଏଇ ଯେଉଁ ଚାଉଳ ଭଜା ସ୍ଥାନଟି ପବିତ୍ର ସ୍ଥାନ ଅଟେ। ଏଇ ଜାଗାକୁ ଆମ ସମସ୍ତ ଷ୍ଟାଫ୍ ମାନେ ଯେଉଁ ଆସିଛୁ, ଅତି ସୁନ୍ଦର, ଅତି ମନୋରମ, ଯାହାକୁ ଥରେ ଦେଖିଲେ ବାରମ୍ବାର ଆସିବା ପାଇଁ ଇଚ୍ଛା ହେବ। ତେଣୁ ଯେଉଁମାନେ ଏ ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କୁ ମୁଁ ନିବେଦନ କରିବି, ବାରମ୍ବାର ଆସନ୍ତୁ ଏବଂ ଏହି ଜାଗାକୁ ଥରେ ମାତ୍ର ଅନୁଧ୍ୟାନ କରନ୍ତୁ। କେତେ ମନୋରମ, କେତେ ମନୋମୁଗ୍ଧକର ପ୍ରକୃତିର ଯେଉଁ ସୌନ୍ଦର୍ଯ୍ୟ ଉପଭୋଗ କରିବାର ଦୃଶ୍ୟ, ତାହାକୁ ଆପଣମାନେ ହୁଏତ ଆଉ କେଣେ ପାଇପାରିବେ ନାହିଁ, ଯାହାକି ଏଇ ଚାଉଳ ଭାଜାଠାରେ ଆପଣମାନେ ଦେଖିବାକୁ ପାଇବେ। ତେଣୁ ମୁଁ ଆପଣମାନ ସମସ୍ତଙ୍କୁ ନିବେଦନ କରିବି, ଆପଣମାନେ ଏହି ସ୍ଥାନକୁ ନିଶ୍ଚୟ ଆସନ୍ତୁ ଏବଂ ଏହି ମନୋରମ ଦୃଶ୍ୟକୁ ଉପଭୋଗ କରନ୍ତୁ।
ସାର୍, କୁହନ୍ତୁ।
ନିମାଇ ବାବୁଙ୍କର ପ୍ରତ୍ୟେକଟି କଥା ମୋର ମର୍ମସ୍ପର୍ଶୀ ଏବଂ ମୋର ଅନୁଭୂତିପୂର୍ଣ୍ଣ। ତେଣୁ ଆମେ ବି ଏଇ ଟିମ୍ ଅନ୍ୟମାନଙ୍କୁ ଅନୁରୋଧ କରୁଛୁ, ଏ ଜାଗାଟିକୁ ଆସି ଉପଭୋଗ କରନ୍ତୁ। ଅଧିକ ମାତ୍ରାରେ ଲୋକ ଆସିଲେ ଏଠାରେ ଯିବା ଆସିବାର କମ୍ୟୁନିକେସନ୍ ମଧ୍ୟ ଡେଭଲପ୍ ହେବ। ଗଭର୍ଣ୍ଣମେଣ୍ଟ ତରଫରୁ କିଛି ବ୍ୟବସ୍ଥା କରାଯିବ, ଆସିବା ଯିବାର ବ୍ୟବସ୍ଥା କରାଯିବ। ତେଣୁ ଆମେ ସମସ୍ତେ ଆମ ମୟୂରଭଞ୍ଜ ଯେଉଁ ପ୍ରାକୃତିକ ଚାଉଳ ଭଜା ସ୍ଥାନଟି କିମ୍ବା ଭୁଲ ଭୁଲେୟା ସ୍ଥାନଟି, ଏସବୁ ଦେଖିବା ଦ୍ୱାରା ପୃଥିବୀବାସୀ ତଥା ଭାରତବାସୀ ତଥା ଓଡ଼ିଶାବାସୀ ସମସ୍ତେ ଏ ଜାଗାକୁ ଆସିବାକୁ ଇଚ୍ଛା କରିବେ, ଦେଖିବେ ଏବଂ ଏଠି ମନୋରମ ଦୃଶ୍ୟ। ଆମେ ଗାଧେଇଲୁ, ଆମେ ସେଠି ଭୋଜି କଲୁ, ସବୁଥିରେ ଆମକୁ ଖୁସି ଲାଗିଛି। ଏବଂ ଆମେ ଏମିତି ଅଲଗା ଜାଗା ଯାଇଛୁ ବୁଲିବା ପାଇଁ ବହୁତ ଥର, ତାଠୁ ଏ ବୁଲିବାଟା ଆମକୁ ଗୋଟେ ଅଲଗା ଅନୁଭୂତି ଦେଇଛି ଲାଇଫ୍ରେ। ଏବଂ ଆମେ ଯେଉଁ କ୍ଲାଇମ୍ବିଂ 4 ଘଣ୍ଟାର ଯେଉଁ ପାହାଡ଼ ଚଢ଼ିବାର ଆମେ ଗୋଟେ ଏନ୍ଜୟମେଣ୍ଟ କଲୁ, ସେଇଟା ଅଲଗା ଜାଗାରେ ଆମେ ପାଇନଥିଲୁ। ତେଣୁ ଆମକୁ ବହୁତ ଭଲ ଲାଗିଲା। ଏ ଯେଉଁ ଆମର ପିକନିକ୍ ମୋର ଚିରସ୍ମରଣୀୟ, ମୋ ଲାଇଫ୍ରେ ମାନେ ମରିବା ପର୍ଯ୍ୟନ୍ତ ମାନେ ଏଇଟା ମୋର ଚିରସ୍ମରଣୀୟ ହିଁ ରହିବ। ଏବଂ ମୁଁ ସମସ୍ତଙ୍କୁ, ମୋ ଫ୍ୟାମିଲି ମେମ୍ବର୍ସ, ମୋର ରିଲେଟିଭ୍ସଙ୍କୁ ଏଠି ଆଣିବା ପାଇଁ ଚେଷ୍ଟା କରିବି। ଏମାନେ ଯେଉଁମାନେ ଆସୁଛନ୍ତି, ସେମାନଙ୍କୁ ମଧ୍ୟ thanks ଦେବା। ଆଉ ତେଣୁ ମୋର ଏତିକି ଅନୁରୋଧ ସରକାରୀ ପ୍ରଶାସନକୁ ଯେ ଏଠି ଅନ୍ୟାନ୍ୟ ସବୁ ବ୍ୟବସ୍ଥା କରାଯାଉ, ଯେଉଁଥିରେ ଲୋକମାନେ ଟିକେ ଭଲରେ ଯିବା ଆସିବାର ସୁବିଧା ପାଇପାରିବେ।
ଏବେ ଛିଡ଼ା ହେଇଛୁ ଭୁଲଭୁଲେୟାରେ, ଯେଉଁଟାକି ଚାଉଳ ଭଜାରୁ 1.5 କିଲୋମିଟର ତଳେ ଅଛି। ଆଉ ଏଇ ଜାଗାଟି ପୁରା ଆଲକୋହଲ ଫ୍ରି।
चीटिंग करता है तू।
ଆଉ ବହୁତ ବଢ଼ିଆ ଜାଗା। ଏଠି ଆପଣ କପଲ ସହିତ ଆସିପାରିବେ, ଫ୍ୟାମିଲି ସହିତ ଆସିପାରିବେ ଏବଂ ଆପଣଙ୍କର ମାନେ ଏକା ବି ଆସିପାରିବେ। ବହୁତ ବଢ଼ିଆ ଜାଗା, ବହୁତ ଖୁସି ଲାଗିବ, ବହୁତ ବଢ଼ିଆ। ଆମେ ବହୁତ ଏନ୍ଜୟ କଲୁ, ଆପଣମାନେ ଏନ୍ଜୟ କରନ୍ତୁ। ବହୁତ ବଢ଼ିଆ। Thank you ଭାଇ, thank you. ମଜା କରୁ।
ମୟୂରଭଞ୍ଜର ଏଇ ଯେଉଁ ଚାଉଳଭଜା ସ୍ଥାନଟି ବହୁତ ସୌନ୍ଦର୍ଯ୍ୟପୂର୍ଣ୍ଣ ଏବଂ ସମସ୍ତଙ୍କୁ ଅନୁରୋଧ ବା ସମସ୍ତଙ୍କୁ ମାନେ ସମସ୍ତଙ୍କର ଇଚ୍ଛା ଯେ ଏହି ସ୍ଥାନକୁ ଆସିବା ପାଇଁ।
ଆସନ୍ତୁ, ଆଜି ଆମ ବଡ଼ଙ୍କ ସାଥିରେ ଆମର ପିକନିକ୍ର ଅନୁଭୂତିଟି ସେୟାର କରିବା।
ଆଚ୍ଛା, ଆମର ଏ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଏଇଟା ଏଇ ଚାଉଳ ଭଜା ଏଇଟା ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି। ଫ୍ୟାମିଲି ସାଙ୍ଗରେ ଆସନ୍ତୁ, ଏନ୍ଜୟ କରନ୍ତୁ, ଭଲ ଲାଗିବ। ଆଉ ସରକାରକୁ ମୁଁ ଇଏ କରୁଛି, ୟା ବିଷୟରେ ଟିକେ ଅନୁରୋଧ କରୁଛି, ଟିକେ ଭଲ ଇଏ କଲେ ହୁଏତ, ଡେଭଲପ୍ କଲେ ହୁଏତ ଆଉ ଟୁରିଷ୍ଟ ମାନେ ସବୁ ଆସିବେ ଆଉ ବହୁତ ଭଲ ଲାଗିବ, ଖୁସି ଲାଗିବ।
ଏଟା ଡେଞ୍ଜର ଏଠି କୌଣସି ବିପଦ ନାହିଁ।
ବହୁତ ବଢ଼ିଆ ଜାଗା।